हाँ, ये मारवाड़ी युवा मंच और पांचों शाखा मिलके आज यहाँ पे साइक्लोथन का आयोजन किए हैं। हमारा मेन उद्देश्य है clean, green and beautiful Sambalpur। इसी स्लोगन को लेके आज हम ये साइक्लोथन का आयोजन किए हैं पांचों शाखा मिलके, ताकि हमारा संबलपुर हमेशा क्लीन, ग्रीन एंड ब्यूटीफुल रहे।
ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ଏକ ପୁରାତନ ସହର। ଏ ସହରର ଇତିହାସ ଅଛେ, ଯେନ୍ ଇତିହାସ କି ଆମକେ ଆଜି ସ୍ୱାଧୀନତା ଦେଇଛେ। ଆଜି ସମସ୍ତଙ୍କର ପ୍ରଚେଷ୍ଟା ମାରୱାଡ଼ି ଯୁବା ମଞ୍ଚ ସାଇକ୍ଲୋଥନ ମାଧ୍ୟମରେ ଗୋଟେ ବିଚାର ରଖୁଛେ ସହରବାସୀଙ୍କୁ ଯେ ଏ ସହର ଆମେ ସହର ସୁନ୍ଦର କର୍ମା, ସଫା କର୍ମା, ଆମେ ସହରକେ ଆଗକେ ନେବାରେ ସମସ୍ତଙ୍କର ଚେଷ୍ଟା ଦେବା। ସେ ଦୃଷ୍ଟିରୁ ସାଇକ୍ଲୋଥନ ମାଧ୍ୟମରେ ସେମାନେ ଆଜି ସହରର ଚାରିପାଖେ ବୁଲିବେ। କିନ୍ତୁ ଏ ସହର ଯେନ୍ ଐତିହ୍ୟ ଅଛି, ଏ ସହର ଐତିହ୍ୟକେ ଆଜି କେନ୍ଦ୍ରୀୟ ମନ୍ତ୍ରୀ, ଏଠିକାର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଏଠିକାର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯେନ୍ ପ୍ରକାର ଉଦ୍ୟମ ଆଜି ଦେଖବାର୍ ଲାଗି ମିଲୁଛେ, ଆମେ ଏଇ ପ୍ରାଣ କେନ୍ଦ୍ରକେ ଆହୁରି ଉଚ୍ଚକେ ନେଇପାରିବା। ଆଗାମୀ ଦିନରେ ଇନର ସୌନ୍ଦର୍ଯ୍ୟକରଣ ବହୁତ ଶୀଘ୍ର ମିଲବା ଲାଗି ଯାଉଛେ, ଇନ ତାର ଉନ୍ନତିକରଣ ସବୁ ମିଲବା ଲାଗି ଯାଉଛେ। ସେଇ ଦୃଷ୍ଟିରୁ ସମସ୍ତଙ୍କର ପ୍ରଚ୍ଛଦ ପଟ ହିଁ ଏଟାକେ ଆଗକେ ବଢ଼େଇ ପାରବା। ମାରୱାଡ଼ି ଯୁବା ମଞ୍ଚ ଆଜି ଗୋଟେ ଏକ ନିଦର୍ଶନ ଦେଇଛେ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ପ୍ରକାର ସହଯୋଗ ରହୁ, ଏଇଟା ହିଁ ମୁଇଁ କାମନା କରିବି।
ମୁଁ ପରାଗ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚର ନିବର୍ତ୍ତମାନ ପ୍ରାନ୍ତୀୟ ଅଧ୍ୟକ୍ଷ।
ଆଜି କାର ପକ୍ଷରୁ କାଣା କାର୍ଯ୍ୟକ୍ରମ କରାଯାଉଛି ଆଉ ତାର କରବାର ଉଦ୍ଦେଶ୍ୟ କାଣା ରହିଛି?
ଆମର ସମ୍ବଲପୁର ସ୍ୱଚ୍ଛ, ସୁନ୍ଦର, ସବୁଜ ସମ୍ବଲପୁର। ଆଜି ମାରୱାଡ଼ି ଯୁବା ମଞ୍ଚ ସମ୍ବଲପୁର, କ୍ଷେତରାଜପୁର, ନବଚେତନା ଶକ୍ତି ଏବଂ ଉଦୟ ଷ୍ଟାର ଶାଖା, ତା ସାଙ୍ଗେ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ମିଳିତ ପ୍ରୟାସରେ ସାଇକ୍ଲୋଥନ ର୍ୟାଲିର ଆୟୋଜନ ଗୋଟେ ମେସେଜ ଦେବା ଲାଗି କରାହେଇଛେ କି ଆମର ସମ୍ବଲପୁର ସ୍ୱଚ୍ଛ, ସୁନ୍ଦର ଆଉ ସବୁଜ ସମ୍ବଲପୁର ରହୁ। ଏ ଉଦ୍ଦେଶ୍ୟରେ ଆମେ ମାରୱାଡ଼ି ଯୁବା ମଞ୍ଚ ଏଇଟା ସାତ ଥର, ଏଇ ଆମର ସପ୍ତମ ର୍ୟାଲି ଅଛେ। 7 ବର୍ଷ ହେଇଗଲା ଆମକୁ ସାଇକ୍ଲୋଥନ କରବାରଟା। ଆଉ ଆମେ ଆଜି ଧନ୍ୟବାଦ ଦଉଛୁ ମ୍ୟୁନିସିପାଲିଟି କର୍ପୋରେସନକୁ, ଆମର ସାଙ୍ଗେ ଆଜି ସେ ମିଳିତ ଆକାରରେ କଲେ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମନ୍ତ୍ରୀ ମହୋଦୟ ରବି ନାରାୟଣ ସାର୍କୁ, କଲେକ୍ଟର ମହୋଦୟକୁ, ଏସପି ମହୋଦୟକୁ, ପୂର୍ବତନ ବିଧାୟକ ରେଙ୍ଗାଲି ନାଉରି ଦାଦାକୁ। ଆଜି ଆସିକରି ଆମର ଯେନ୍ ସାଇକ୍ଲିଷ୍ଟ ମାନଙ୍କର ଉତ୍ସାହ ବଢ଼ାଲେ ଆଉ ସବୁ ଯେନ୍ ଆମର ସାଇକେଲ ପ୍ରେମୀ ଯେନ୍ ଚଲାଉଛନ୍ ଆଉ ଏ ମେସେଜକେ ଲୋକଙ୍କର ପାଖେ ପହଞ୍ଚାଉଛନ୍, ସବୁ ସାଇକେଲ ଆମର ର୍ୟାଲିରେ ସାମିଲ ହେବାର ସବୁ ପିଲାମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଏଇଟା ମେସେଜ ସାଙ୍ଗେ ଇଏ ଆମେ ପୁରା ବର୍ଷ ସାରା ଏ କାମକେ ଜାରି ରଖମୁ ଆଉ ଆଗାମୀ ଦିନେ ବି ଏ କାର୍ଯ୍ୟକ୍ରମ ଜାରି ରହବା।
ପ୍ରାୟ କେତେ ସାଇକେଲ ଏଥି ସାମିଲ ହେଇଥିଲା?
ଆଜି 900 ରେଜିଷ୍ଟ୍ରେସନ ହେଇଥିଲା, ଲେକିନ 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ସାଇକେଲରେ ହିସ୍ସା ନେଇଛନ୍।
କେନୁ ହେଇଥିଲେ ସବୁ?
ସବୁ school, social organisation, sports club ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସବୁ ଆଇଲେ ଆଉ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଏଥି ପାର୍ଟିସିପେଟ୍ କରିଛନ୍।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ